ପିଲାମାନେ, welcome to my YouTube channel Satya Tutorial. ତ ପିଲାମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ତୁମମାନଙ୍କର ହାଇ ଡିମାଣ୍ଡ ଅନୁଯାୟୀ ପୁଣି ଥରେ ଭିଡ଼ିଓ ଆସିଲା। ଓଡ଼ିଶାର ଯେଉଁ ଜିକେ ନାହିଁ, ଟପ୍ 50 ଜିକେ ଆମେ ୱାନ୍ ଲାଇନର୍ ଫର୍ମାଟ୍ରେ ଆଜି ଆମେ ଡିସ୍କସନ୍ କରିବାକୁ ଯିବା, ଯେଉଁଟାକି OSSSC, RI, ARI, ଅମିନ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ମୋର ଜିକେର ପ୍ରାୟ 15ଟାରୁ ଅଧିକା ଭିଡ଼ିଓ ମୁଁ କରିସାରିଲିଣି ହେଲା, 15ଟାରୁ ଅଧିକା ଭିଡ଼ିଓ ମୁଁ କରିସାରିଲିଣି। ମୋର ପ୍ଲେ ଲିଷ୍ଟ ମଧ୍ୟ ବନେଇ ଦେଇଛି ହେଲା, ମୋ ଭିଡ଼ିଓରେ ଯାଇକି ଦେଖିଦେବ ଆରାମସେ। ତା ବାହାରୁ ଗୋଟେ ବି କ୍ୱେଶ୍ଚନ୍ ପଡ଼ିବ ନାହିଁ। ଏଇଟା ମୋ ଭାଇ, ଏଇଟା ଗୁଲୁ ଭାଇର ଗ୍ୟାରେଣ୍ଟି, ଜାଣିପାରିଲ? ଏଇଟା ହେଉଛି ଗୁଲୁ ଭାଇର ଗ୍ୟାରେଣ୍ଟି, ଜାଣିପାରିଲ? ତମେ କ'ଣ କରିବ ନା, ଫାଷ୍ଟ ଆମେ ଡିସ୍କସନ୍ କରିବା କ'ଣ ନା, ଫାଷ୍ଟ ଡିସ୍କସନ୍ କରିବା କ୍ୱେଶ୍ଚନ୍ 50ଟା ଡିସ୍କସନ୍ କରିବା। The first and major distributary of the Mahanadi. ମହାନଦୀର ଫାଷ୍ଟ ଆଉ ମେଜର ଡିଷ୍ଟ୍ରିବ୍ୟୁଟରୀ କେଉଁଟା ନା, ସେଇଟା ହେଉଛି କାଠଯୋଡ଼ି, ତୁମେ ଜାଣିଛ ହେଲା। ଡିଷ୍ଟ୍ରିବ୍ୟୁଟରୀ କ'ଣ ବି? ଡିଷ୍ଟ୍ରିବ୍ୟୁଟରୀ ହେଉଛି ଗୋଟେ ରିଭର ଯାଇଛି, ମେନ୍ ରିଭରଟା ଏଇଭଳିଆ। ସେ ରିଭରକୁ ଯଦି ଡିଷ୍ଟ୍ରିବ୍ୟୁଟର କରିଲା ଏଇଭଳିଆ, ତାହେଲେ ଏଇଟା ହେଉଛି ମେନ୍ ରିଭର। ଏଠି ପାଣି ଏଭଳିଆ ବାହାରିଲା, ଏଭଳିଆ ବାହାରିଲା। ଇଏ ଗୋଟେ ଡିଷ୍ଟ୍ରିବ୍ୟୁଟରୀ, ଇଏ ଗୋଟେ ଡିଷ୍ଟ୍ରିବ୍ୟୁଟର, ଜାଣିପାରିଲ? ଏଇଟା ହେଉଛି ମହାନଦୀର ମେଜର ଡିଷ୍ଟ୍ରିବ୍ୟୁଟର କିଏ ନା ଗୋଟେ କାଠଯୋଡ଼ି, ଜାଣିପାରିଲ? The river Bansadhara originate from the hilly region. The river Bansadhara ରିଭରଟା, ବଂଶଧାରା ନଦୀଟା କେଉଁ ପାହାଡ଼ରୁ ବାହାରିଛି? ସେଇଟା ହେଉଛି କଳାହାଣ୍ଡିରେ, ମାନେ ବାହାରିଛି, କଳାହାଣ୍ଡିରୁ ବାହାରିଛି, ଜାଣିପାରିଲ? କଳାହାଣ୍ଡି ଜିଲ୍ଲାର ପାହାଡ଼ରୁ ବାହାରିଛି। କେଉଁ ନଦୀଟା ନା ବଂଶଧାରା, ଜାଣିପାରିଲ? ତାପରେ ଆସିଲା Central Rice Research Centre found in the dash, ମାନେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଲା। ଏଇଟା କ'ଣ ନା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେବ is found in the dash place of Odisha. ଓଡ଼ିଶାର କେଉଁ ଜାଗାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ନା ଏଇଟା ହେଉଛି ବିଦ୍ୟାଧରପୁର, କଟକରେ ଅଛି, ଜାଣିପାରିଲ? CRRI, CRRI, ଜାଣିପାରିଲ? ହେଲା। Institute of Minerals and Materials ହେଲା। ଇନଷ୍ଟିଚ୍ୟୁଟ୍ ଅଫ୍ ମିନେରାଲ୍ସ ଆଣ୍ଡ ମେଟେରିଆଲ୍ସଟା କେଉଁଠି ଲୋକେଟେଡ଼ ଅଛି ନା ଭୁବନେଶ୍ୱରରେ ଲୋକେଟେଡ଼ ଅଛି, ଜାଣିପାରିଲ? Institute of Mineral and Materials, ଜାଣିପାରିଲ? CSR, CSIR ଆଉ IMMT ଯେଉଁଟାକି ତାକୁ କହିବା ହେଲା। Institute of Mineral and Materials Technology ହେଲା, କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ଜାଣିପାରିଲ? ତ ଆସିଲା establishment of NIT Rourkela. Establishment of NIT Rourkela ଏଇଟା କେଉଁଠି ବେ? NIT Rourkela ତୁମେ ଜାଣ ନା? NIT ଅଛି ଯେଉଁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାଠାରେ NIT ଯେଉଁ ଅଛି ହେଲା, 1961 ଅଗଷ୍ଟ 15ରେ ହେଲା ଏଇଟା ଏଷ୍ଟାବ୍ଲିଶ ବା ପ୍ରତିଷ୍ଠିତ କରାଯାଇଥିଲା, ଜାଣିପାରିଲ? NIT ରାଉରକେଲାଟା କ'ଣ ଜାଣିଛ ନା ବି? NIT ରାଉରକେଲାଟା ଭଲ ଜିନିଷଟା। ତୁମେ ଯେଉଁ JEE main exam ଦେବ ନା, JEE ହେଲା, JEE main exam ଦେଉଛ, ସେଇଟା ଯଦି ଭଲ କ୍ୱାଲିଫାଏ କରିବ ହେଲା, ଭଲ ସବୁ ବ୍ରାଞ୍ଚ ରହିଛି NIT ରାଉରକେଲାଟା। NIT Rourkela ମାନେ ଇଞ୍ଜିନିୟରିଂ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଅଗ୍ରଗତି ଭାବରେ ଭାରତରେ ବୋଧେ କେତେ ନମ୍ବର, ବୋଧେ 3 ନମ୍ବର ନହେଲେ 4 ନମ୍ବର NIT ଏଇଟା ହେବ ହେଲା। ଏବେ ଆଗରୁ 2 ନମ୍ବର ଥରେ ଖସି ମାନେ ବଢ଼ିଥିଲା, ଏବେ ଖସିଥିବ 3 ନମ୍ବର 4 ନମ୍ବର ଖସି ଆସିଥିବ ଆଉ, ଜାଣିପାରିଲ? ସେଥିପାଇଁ NITରେ ପଢ଼ିବା ପାଇଁ ହେଲେ ଖାଲିଟାରେ ଯିବନି, ତୁମକୁ JEE main entrance crack କରିବାକୁ ପଡ଼ିବ ହେଲା। ତାପରେ ଆସିଲା Council of Analytical Tribal Studies, COAT, ଯେଉଁଟାକି Council of Analytical Tribal Studies, ଏଇଟା କୋର୍ଟସ୍ କରନ୍ତି, ଆମେ ସର୍ଟକଟ୍ରେ କହନ୍ତି କୋର୍ଟସ୍, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅଛି ତା ହେଡ଼କ୍ୱାର୍ଟରଟା। ଟ୍ରାଇବାଲ୍ କଲଚର୍ ଆଉ ସୋସିଓ ଇକୋନୋମିକ୍ ରିସର୍ଚ୍ଚ ପାଇଁ ଏଇଟା କରାଯାଇଛି କୋର୍ଟ ହେଲା, Council of Analytical Tribal Study, ଜାଣିପାରିଲ? ଆସିଲା length of coast line of Odisha. ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସମସ୍ତଙ୍କର, ମାନେ ଓଡ଼ିଶାର ଉପକୂଳର ଦୈର୍ଘ୍ୟ କେତେ ହେଲା? ଓଡ଼ିଶାର ଏଇଟା ଉପକୂଳ, ଓଡ଼ିଶାର ଏଇଟା ହେଉଛି ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ, ତାର ଦୈର୍ଘ୍ୟ କେତେ? ତାର ମନେ ରଖ 574.7 କିଲୋମିଟର। ଆଗରୁ ଥିଲା 450 କିଲୋମିଟର ସମଥିଙ୍ଗ ଥିଲା, କିନ୍ତୁ ଏବେ ସାଟେଲାଇଟ୍ରେ ଜଣାପଡ଼ିଲା ଯେ 574.7 କିଲୋମିଟର ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଜାଣିପାରିଲ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଜାଣିପାରିଲ? ତ ଆସିଲା ଓଡ଼ିଶାରେ କେତେଟା ବି ଯେଉଁ ଆମର ଯାଇଛି କ'ଣ କନି କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେଟା? ଗୋଟେ ଆସିଲା ବାଲେଶ୍ୱର, ଗୋଟେ ଆସିଲା ଭଦ୍ରକ, ଗୋଟେ ଆସିଲା କେନ୍ଦ୍ରାପଡ଼ା, ଗୋଟେ ଆସିଲା ଜଗତସିଂହପୁର, ପୁରୀ, ଗଞ୍ଜାମ ହେଲା, ଜାଣିପାରିଲ? ବାଲେଶ୍ୱର 80 କିଲୋମିଟର ଭାଗ ନେଇଛି, ଭଦ୍ରକ 50 କିଲୋମିଟର, କେନ୍ଦ୍ରାପଡ଼ା 68 କିଲୋମିଟର, ଜଗତସିଂହପୁର 60 କିଲୋମିଟର, ପୁରୀ 155 କିଲୋମିଟର। ତୁମକୁ କ୍ୱେଶ୍ଚନ୍ ପଚାରିବ, ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, କେଉଁ କୋଷ୍ଟାଲଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଅଧିକା କୋଷ୍ଟାଲ, ମାନେ କେଉଁ ଡିଷ୍ଟ୍ରିକ୍ଟଟା କୋଷ୍ଟାଲ ମାନେ କ'ଣ କନି ମାନେ ଅଧିକା ଉପକୂଳ ସେୟାର କରୁଛି, ସେଇଟା ହେଉଛି ପୁରୀ 155 କିଲୋମିଟର। କେଉଁଟା ସବୁଠୁ କମ୍ ନା ଆମ ଭଦ୍ରକଟା, ଜାଣିପାରିଲ? ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ପାର୍ଟ ଦେଇକି ଯାଇଛି ରେ? କର୍କଟ କ୍ରାନ୍ତି ହେବ Tropic Cancer did not pass through Odisha. Odisha ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନି। ତାହେଲେ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି ନା ସାତଟା ଜିଲ୍ଲା ଦେଇକି ଯାଇଛି। ସାତଟା ଜିଲ୍ଲା ଦେଇକି ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। କେଉଁଟା କେଉଁଟା ନା ସାତଟା ଜିଲ୍ଲା ଦେଇକି ଯାଇଛି। ଗୋଟେ ଆସିଲା ତ୍ରିପୁରା, ଗୋଟେ ଆସିଲା ମିଜୋରାମ, ଗୋଟେ ଆସିଲା ଗୁଜୁରାଟ, ଗୋଟେ ଆସିଲା ରାଜସ୍ଥାନ, ଗୋଟେ ଆସିଲା ମଧ୍ୟପ୍ରଦେଶ, ଗୋଟେ ଆସିଲା ଝାଡ଼ଖଣ୍ଡ, ଗୋଟେ ଆସିଲା ଛତିଶଗଡ଼, ଜାଣିପାରିଲ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ତ୍ରିପୁରା, ମିଜୋରାମ, ଜାଣିପାରିଲ? Indian Standard Time pass through କେଉଁଠି? ଚାରିଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି।
ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଓଡ଼ିଶାର ଚାରିଟା ଜିଲ୍ଲା ଦେଇକି ଯାଇଛି। ଗୋଟେ ଆସିଲା ନୂଆପଡ଼ା, ଗୋଟେ ଆସିଲା ନବରଙ୍ଗପୁର, ଗୋଟେ ଆସିଲା କୋରାପୁଟ, ଗୋଟେ ଆସିଲା ମାଲକାନଗିରି। ଜାଣିପାରିଲ? ତାପରେ ଆସିଲା ଆମର କେତେଟା ଜିଲ୍ଲା, ମାନେ କେତେଟା ରାଜ୍ୟ ଦେଇକି ଯାଇଛି? ଗୋଟେ ଆସିଲା ୟୁପି, ଉତ୍ତରପ୍ରଦେଶ, ଗୋଟେ ଆସିଲା ଏମପି, ମଧ୍ୟପ୍ରଦେଶ, ଗୋଟେ ଆସିଲା ଛତିଶଗଡ଼, ଗୋଟେ ଆସିଲା ଓଡ଼ିଶା, ଗୋଟେ ଆସିଲା ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ କେଉଁ କେଉଁ ଜିଲ୍ଲା କହିଦେନି ଚାରିଟା ଡିଷ୍ଟ୍ରିକ୍ଟ। ୟୁପିରେ କେଉଁ କେଉଁ ଜିଲ୍ଲା, କେଉଁ ଜାଗା ଦେଇକି ଯାଇଛି ନା ମିର୍ଜାପୁର ଦେଇକି ଯାଇଛି। ଜାଣିପାରିଲ? ଆଉ ଥରେ କହୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର ମାନେ କେଉଁ କେଉଁ ପାର୍ଟ? ଓଡ଼ିଶାର ଚାରିଟା ଜିଲ୍ଲା: ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଜାଣିପାରିଲ? ତାର ଆସିଲା ଘୋଡ଼ା ହଡ଼ା ଡ୍ୟାମ୍ ହେଲା। ଘୋଡ଼ା ହଡ଼ା ଡ୍ୟାମ୍ଟା କେଉଁ ଜିଲ୍ଲାରେ ଅଛି ବେ? କେଉଁ ଜିଲ୍ଲାରେ ଅଛି ନା ଗଞ୍ଜାମ ଜିଲ୍ଲାରେ ଅଛି। କେଉଁ ଋଷି, ମାନେ କେଉଁ ନଦୀ ଉପରେ ଅଛି ନା ଋଷିକୁଲ୍ୟା ନଦୀ ଉପରେ ଅଛି। ହେଲା, ଘୋଡ଼ାହାଡ଼ ଡ୍ୟାମ୍। ଘୋଡ଼ାହାଡ଼ ଡ୍ୟାମ୍ଟା କେଉଁ ଜିଲ୍ଲାରେ ଅଛି ନା ଗଞ୍ଜାମ ଜିଲ୍ଲାରେ ଅଛି। କେଉଁ ନଦୀ ଉପରେ ନା ଗଞ୍ଜାମ ଋଷିକୁଲ୍ୟା ନଦୀ ଉପରେ ଅଛି। ହେଲା, ସର ଅଫ୍ ତୁମକୁ ଯଦି ପଚାରିବେ ସର ଅଫ୍ କ'ଣ, ସର ଅଫ୍, ଯେମିତି ସର ଅଫ୍ ଓଡ଼ିଶା, ସର ଅଫ୍ ଓଡ଼ିଶା କିଏ? ମହାନଦୀ। ସେଭଳିଆ ସର ଅଫ୍ ଗଞ୍ଜାମ କିଏ ବେ? ସର ଅଫ୍ ଗଞ୍ଜାମ କେଉଁଟା? ସେଟା ହେଉଛି ଋଷିକୁଲ୍ୟା। କେଉଁଟା ନା ଋଷିକୁଲ୍ୟା। ଜାଣିପାରିଲ? ତା ଆସିଲା ମନ୍ଦିରା ଡ୍ୟାମ୍ଟା। ଏଇଟା ତ ସବୁ ମାନେ ଜିକେରେ ଯେତିକି ସେସନ୍ ଅଛି, ମନ୍ଦିରା ଡ୍ୟାମ୍ଟା ଫେମସ୍ ଡ୍ୟାମ୍ଟା। ମନ୍ଦିରରେ କ'ଣ ପକାଏ? ଶଙ୍ଖ। ସଇଲା। ମନ୍ଦିରା ଡ୍ୟାମ୍ଟା କେଉଁ ନଦୀ ଉପରେ ଅଛି? ଶଙ୍ଖ ରିଭର ଉପରେ ଅଛି। ଆଉ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ପାଣି ଯୋଗାଏ। ହେଲା, ଯେଉଁ ଡ୍ୟାମ୍ ମାନେ ଯେଉଁ ଡ୍ୟାମ୍ଟା use for the Rourkela steel plant ପାଇଁ ଏଇଟା ବ୍ୟବହୃତ ହୋଇଥାଏ। ଜାଣିପାରିଲ? ଗୋଟେ ଆସିଲା ମନ୍ଦିର, ଗୋଟେ ଆସିଲା ଶଙ୍ଖ ରିଭର, ଗୋଟେ ଆସିଲା ସାଉଥ କୋଏଲ। ଏ ମିଶିକି ବେଦବ୍ୟାସ କତିର ବ୍ରାହ୍ମଣୀ ନଦୀ ତିଆରି କଲେ। ହେଲା, ଏଇଟା ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀର ଓଡ଼ିଶାର ଲେନ୍ଥ କେତେ ନା 541 କିଲୋମିଟର। ଜାଣିପାରିଲ? ବ୍ରାହ୍ମଣୀର ଲେନ୍ଥ କେତେ? 541। ଟୋଟାଲ ଲେନ୍ଥ କେତେ? 799 କିଲୋମିଟର ବ୍ରାହ୍ମଣୀର। ଜାଣି ଏତିକି ମନେ ରଖିଥାଅ। ହେଲା, ତାପରେ ଆସିଲା କେଉଁ କେଉଁ ଡ୍ୟାମ୍ ବିଷୟରେ ଜାଣିବା। 50ଟାରୁ 100ଟାରୁ ମାନେ ଯଦି ଗୋଟେ ଗୋଟେ କରି ଦେଖିବ, ଏଇଟା ଧର ମୁଁ ଧର ଡ୍ୟାମ୍ ଦେଇଦେଲି ନା ଗୋଟିଏ କ୍ୱେଶ୍ଚନ୍, କିନ୍ତୁ ଏଥିରେ କେତେଟା କ୍ୱେଶ୍ଚନ୍? 3, 4, 5 ଏଭଳିଆ ସବୁ ମେଞ୍ଚେ କ୍ୱେଶ୍ଚନ୍ ବାଲା। ସେଇଟା କରି 100ଟାରୁ ଅଧିକା କ୍ୱେଶ୍ଚନ୍। କିନ୍ତୁ ଆମେ ଟପ୍ 50 ଲେଖିଛନ୍ତି, ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ବହୁତ ସାରା ରିଭାଇଜ୍ ହେଇଯିବ ତୁମର। ହେଲା, ତା ଆସିଲା କାନପୁର ଡ୍ୟାମ୍ଟା କେଉଁ ଜିଲ୍ଲାରେ ଅବସ୍ଥିତ? କାନପୁର ଡ୍ୟାମ୍ଟା ବୈତରଣୀ ନଦୀରେ ଆନ୍ଦପୁର ଜିଲ୍ଲା, ମାନେ କେଉଁଝର ଆନ୍ଦପୁରରେ ଯେଉଁ ଡ୍ୟାମ୍ଟା ହେଇନି ବୈତରଣୀ ନୂଆ ଡ୍ୟାମ୍ଟା, ସେଇଟା କାନପୁର ଡ୍ୟାମ୍। ତା ଆସିଲା ଭାଗଲହାତୀ ଡ୍ୟାମ୍ଟା କେଉଁଠି ଅଛି ନା ବାହୁଡ଼ା ରିଭର କତିରେ ଅଛି। କେଉଁଠି ଅଛି ନା ବାହୁଡ଼ା ରିଭର। ବାଲିମେଳା ଡ୍ୟାମ୍ଟା କେଉଁ ନଦୀ? ସିଲେରୁ ରିଭର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେମସ୍ କ୍ୱେଶ୍ଚନ୍ଟା, ସମସ୍ତେ ଜାଣିଥିବେ। ତାପରେ ହେଲା ବଙ୍କାବାର ଡ୍ୟାମ୍ଟା କେଉଁଠି ଅଛି ନା ବାଙ୍କବାଳ ରିଭର ଉପରେ। ହେଲା, ଜଲାପୁତ ଡ୍ୟାମ୍ଟା ଏଇଟା ଗୋଦାବରୀ ନଦୀ ଉପରେ ଅଛି ଜଲାପୁତ। ପାଟରା ଡ୍ୟାମ୍ଟା ଜଙ୍କ ନଦୀ ଉପରେ ଅଛି, ଯେଉଁଟାକି ମହାନଦୀ ଗୋଟେ ଟ୍ରିବ୍ୟୁଟାରୀ। ରେଙ୍ଗାଲି ଡ୍ୟାମ୍ଟା କେଉଁଠି ଅଛି ନା ବ୍ରାହ୍ମଣୀ ନଦୀ ଉପରେ। ଏଇଟା ତ ସମସ୍ତେ ଜାଣିଛନ୍ତି ରେଙ୍ଗାଲିଟା। ହେଲା, ତ ଆସିଲା ରାମତୀର୍ଥ କନଜରଭେସନ୍ ସେଣ୍ଟରଟା କେଉଁଠି ଯିବେ? ଯଶୀପୁର, ମୟୂରଭଞ୍ଜର। ରାମତୀର୍ଥ କନଜରଭେସନ୍ ସେଣ୍ଟରଟା କେଉଁଠି ଅଛି ନା ଯଶୀପୁର, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅଛି। ହେଲା, ତାପରେ ଆସିଲା the port has artificial type of lagoon. The port has artificial type of lagoon କେଉଁଟା ନା ପାରାଦୀପ ପୋର୍ଟ। କେଉଁଟା ନା ପାରାଦୀପ ପୋର୍ଟ। ହେଲା, ପାରାଦୀପ ପୋର୍ଟ ହେଉଛି କ'ଣ ନା port has artificial type of lagoon. Kirtania port, Kirtania port now known as Subarnarekha port. Kirtania port now କ'ଣ known as Subarnarekha port. Now known as କ'ଣ ନା Subarnarekha port. Located the mouth of the Subarnarekha ନଦୀ। ସୁବର୍ଣ୍ଣରେଖା ନଦୀ ମୁହଁରେ ପୁରା ଅଛି କ'ଣ ନା କୀର୍ତ୍ତନିଆ ପୋର୍ଟଟା। ତାପରେ ହେଲା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି ଅଛି? ବରଗଡ଼ ଜିଲ୍ଲାରେ ଅଛି। କେଉଁଠି? ବରଗଡ଼ ଜିଲ୍ଲା। ବରଗଡ଼କୁ କହନ୍ତି ଓଡ଼ିଶାର ଭାତ ହାଣ୍ଡି। ହେଲା, ଯେହେତୁ ଧାନ ଚାଷ ଅଧିକା କରାହୁଏ। ଲୋକେଟେଡ୍ ନିୟର ହୀରାକୁଦ ଡ୍ୟାମ୍ର ପାଖରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି? ହୀରାକୁଦ ଡ୍ୟାମ୍ ପାଖରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନା ହୀରାକୁଦ ଡ୍ୟାମ୍ ପାଖରେ କେଉଁଟା, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ହୀରାକୁଦ ଡ୍ୟାମ୍ ପାଖରେ, ହୀରାକୁଦ ଡ୍ୟାମ୍ ପାଖରେ କେଉଁଟା ଅଛି ନା ଆମର ଏଟା ଅଛି ବରଗଡ଼, ମାନେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କାର୍ଲାପତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି ନା କଳାହାଣ୍ଡିରେ ଅଛି। କେଉଁଠି ଅଛି? କଳାହାଣ୍ଡିରେ ଅଛି। ଜାଣିପାରିଲ? ତା ଆସିଲା ବ୍ରାଉନ୍ ସଏଲ୍ ଫାଉଣ୍ଡ ଇନ୍ କେଉଁ କେଉଁ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବ୍ରାଉନ୍ ସଏଲ୍ ନା ଫୁଲବାଣୀ ଆଉ କନ୍ଧମାଳ ଜିଲ୍ଲାରେ ବ୍ରାଉନ୍ ସଏଲ୍ ଦେଖିବାକୁ ମିଳେ। The mountains are volcanic origin. କେଉଁ ମାଉଣ୍ଟେନ୍ଟା ଭୋଲକାନିକ୍ ଅରିଜିନ୍ ତୁମେ ଜାଣିପାରୁଥିବ। ଭୋଲକାନିକ୍ ମାନେ ଆଗ୍ନେୟ ଉଦ୍ଗୀରଣ। ହେଲା, ଶିମିଳିପାଳ ମାଉଣ୍ଟେନ୍ ଆଉ ଆସିଲା ମେଘାରଣୀ ମାଉଣ୍ଟେନ୍। ମେଘାରଣୀ ମାଉଣ୍ଟେନ୍ରୁ କ'ଣ ବାହାରିଛି? ସାଳନ୍ଦୀ ନଦୀ ବାହାରିଛି, ସାଳନ୍ଦୀ ନଦୀ। ଆଉ ଶିମିଳିପାଳ କେଉଁଟା, ଶିମିଳିପାଳ କେଉଁଟା ବାହାରିଛି? ସେଇଟା ହେଉଛି ବୁଢ଼ା ବଳଙ୍ଗ। ଶିମିଳିପାଳ କେଉଁଟା ବାହାରିଛି ନା ବୁଢ଼ା ବଳଙ୍ଗ ବାହାରିଛି। ଜାଣିପାରିଲ? ତାପରେ ଆସିଲା କ'ଣ ଦ ଲାଟିଚ୍ୟୁଡ଼, ଓଡ଼ିଶାର ଲଙ୍ଗିଟ୍ୟୁଡ଼ ଲାଟିଚ୍ୟୁଡ଼ଟା ମୋର ରହିଥିବା ଦରକାର। ଓଡ଼ିଶାର ଲାଟିଚ୍ୟୁଡ଼ ଏକ୍ସଟେନସନ୍ ଅଫ୍ ଓଡ଼ିଶା କେତେ ନା 17.17 degree 47 minute north to 22 degree 34 minute north. Longitude କେତେ? 81.27 minute, 81 degree 27 minute ହେଲା। ଏଇଟା ହେଉଛି ଇଷ୍ଟ ଟୁ 87 ଡିଗ୍ରୀ 2 29 29 କ'ଣ ମିନିଟ୍ ଇଷ୍ଟ। ଜାଣିପାରିଲ? ଏଇଟା ହେଉଛି ଲଙ୍ଗିଟ୍ୟୁଡ଼, ମନେ ରଖିଦେବ, ଟୋଟାଲ୍ ମନେ ରଖିଦେବ। ତା ଆସିଲା ଫୋର୍ଟସ୍।
ଫୋର୍ଟସ୍ କ'ଣ ଦୁର୍ଗ, ବାରବାଟୀ ଦୁର୍ଗ କେଉଁଠି ଅଛି ନା କଟକରେ ଅଛି। କେଉଁଠି ଅଛି? କଟକରେ। ରାଇବଣିଆ ଦୁର୍ଗ କେଉଁଠି ଅଛି? ବାଲେଶ୍ୱର ଜିଲ୍ଲାରେ ଅଛି। ଶିଶୁପାଳଗଡ଼ କେଉଁଠି ଅଛି ନା ଏଇଟା ଖୋର୍ଦ୍ଧାରେ ଅଛି। ତ ଆସିଲା 22 ନମ୍ବର ଆସିଲା ଆଦୱାଇତା ଚରଣ ଗଡ଼ନାୟକ, ଯେଉଁଟାକି ପଦ୍ମଶ୍ରୀ ପାଇଥିଲେ। କ'ଣ ପାଇଥିଲେ ନା ପଦ୍ମଶ୍ରୀ ପାଇଥିଲେ। ଆର୍ଟ ଆଣ୍ଡ କ୍ଲବ ପାଠରେ ପ୍ରଶ୍ନ ହେଲା। ଆଦୱୈତା ଚରଣ ଗଡ଼ନାୟକ ପଦ୍ମଶ୍ରୀ ପାଇଥିଲେ, 2025 ମସିହାରେ ପାଇଥିଲେ, 2025 ମସିହାରେ ପାଇଥିଲେ, ହେଲା, ଜାଣିପାରିଲ? ଆଉ ଆର୍ଟ ଆଉ ସ୍କଲ୍ପଚର ପାଇଁ ପାଇଥିଲେ। ତା ହେଲା ଡକ୍ଟର ଅଶୋକ କୁମାର ମହାପାତ୍ର। ଡକ୍ଟର ଅଶୋକ କୁମାର ମହାପାତ୍ର କ'ଣ ନା ସେ ଜଣେ ଡକ୍ଟର ଅଟନ୍ତି। ସେ ପଦ୍ମଭୂଷଣ ପାଇଥିଲେ 2025 ମସିହାରେ। କେଉଁଥି ପାଇଁ? ମେଡ଼ିସିନ ଆଣ୍ଡ ନ୍ୟୁରୋ ସର୍ଜରୀ, ହେଲା, ନ୍ୟୁରୋଲୋଜିଷ୍ଟ ଜଣେ ଅଛନ୍ତି, ହେଲା। ତ ହେଲା ଗଣକବି କିଏ ଏବେ? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ଗଣକବି କିଏ ନା ବୈଷ୍ଣବ ପାଣି। ଲାର୍ଜେଷ୍ଟ ଟ୍ରାଇବ୍ ଅଫ୍ ଓଡ଼ିଶା କୋଉଟା? କନ୍ଧମାଳ ନା କନ୍ଧମାଳ କନ୍ଧ। ଏ କେଉଁ କେଉଁ ଜିଲ୍ଲାରେ ଦେଖାନ୍ତି ଲାର୍ଜଲି? ମାନେ କନ୍ଧମାଳ, କନ୍ଧ ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦେଖାନ୍ତି। ଆଉ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାନ୍ତି ନା ରାୟଗଡ଼ା ଡିଷ୍ଟ୍ରିକ୍ଟରେ, କୋରାପୁଟ ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ଆଉ ବୌଦ୍ଧ, ହେଲା। ତାପରେ ହେଲା ବୌଦ୍ଧଦାୟିନୀ କିଏ ଲେଖିଥିଲେ? ବୌଦ୍ଧଦାୟିନୀ ଲେଖିଥିଲେ 1861 ମସିହାରେ ବାଲେଶ୍ୱର ଜିଲ୍ଲାରେ ଲେଖାଯାଇଥିଲା। କାହା ଦ୍ୱାରା? ବାଲେଶ୍ୱର ମାନେ ଫକୀରମୋହନ ସେନାପତି ହୋଇଥିବ। କିଏ ଏଡ଼ିଟ୍ କରିଥିଲେ? ଫକୀରମୋହନ ସେନାପତି। ଫାଷ୍ଟ ଓଡ଼ିଆ ମାଗାଜିନ୍ ଭାବରେ ଯେଉଁଟା ପରିଚିତ ସେଇଟା ହେଉଛି ବୋଧଦାୟିନୀ, ଜାଣିପାରିଲ? Which district was the first to have been separated from the Sambalpur district? ଦେଇଛି which district was the first to have been separated from the Sambalpur district? Sambalpur ଡିଷ୍ଟ୍ରିକ୍ଟଟା first ଥିଲା ମିଶିକି କ'ଣ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର ମିଶିକି ଗୋଟେ ବଡ଼ ଜିଲ୍ଲା ଗୋଟେ ଥିଲା। ତାପରେ କ'ଣ ହେଲା ନା ତାପରେ ହେଲା କ'ଣ, ତାପରେ ଟିକେ ଭଲସେ ଶୁଣ। ସମ୍ବଲପୁର ତାପରେ 1993 ମସିହାରେ କ'ଣ ହେଲା ନା 1993 ମସିହାରେ ବରଗଡ଼ଟା ବାହାରିଗଲା, ଅଲଗା ହେଲା। ତାପରେ 1994 ମସିହାରେ ଝାରସୁଗୁଡ଼ା ଆଉ ଦେଓଗଡ଼ ମଧ୍ୟ ଅଲଗା ହେଇଗଲା, ଜାଣିପାରିଲ? ଫାଷ୍ଟ ତାହେଲେ କିଏ ବାହାରିଲା? 1993 ମସିହା ବରଗଡ଼ ଅଲଗା ହେଇଗଲା, ହେଲା। ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ବନ୍ଦୀର ଆତ୍ମକଥା ଲେଖିଥିଲେ ଗୋପବନ୍ଧୁ ଦାସ, ଯେଉଁଟାକି ଓଡ଼ିଶାର ଗାନ୍ଧୀ ଆମେ ତାକୁ କୁହନ୍ତି, ଜୁଏଲ୍ ଅଫ୍ ଓଡ଼ିଶା, ଉତ୍କଳ ମଣି ମଧ୍ୟ ତାକୁ କହିଥାନ୍ତି, ହେଲା। First Chief Justice of Odisha High Court, Odisha ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ? ସେଇଟା ହେଉଛି ବୀରକିଶୋର ରାୟ। ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶାର ଫାଷ୍ଟ କେଉଁଟା? ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍ ମାନେ ମୁଖ୍ୟ ବିଚାରପତି ଅଫ୍ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ହେଲା। ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? ଗୋପୀନାଥ ମହାନ୍ତି। ସରି ବି, ମୋ ମୁହଁଟା ପଳେଇ ଆସିଲା, ହେଲା, ସରି ସରି। ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି। କେଉଁଥିପାଇଁ ପାଇଥିଲେ? 1978 ମସିହାରେ ମାଟି ମଟାଳ ଲେଖା ପାଇଁ ପାଇଥିଲେ। କେଉଁ ଲେଖା ନା ମାଟି ମଟାଳ ଲେଖା ପାଇଁ ପାଇଥିଲେ। ଜ୍ଞାନପୀଠ ପୁରସ୍କାର ଫାଷ୍ଟ କିଏ ପାଇଥିଲେ ନା ଆମର କିଏ ପାଇଥିଲେ? ଗୋପୀନାଥ ମହାନ୍ତି, ଜାଣିପାରିଲ? ତାପରେ ଆସିଲା ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା। ତାପରେ ଆସିଲା କ'ଣ, ଟିକେ ରହିଥାଅ। ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା କିଏ? ଯେଉଁଟାକି ପ୍ରଥମ ପୁରୁଷ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା କିଏ? ସିଏ ହେଉଛନ୍ତି ଆମର ମଧୁସୂଦନ ଦାସ, ମଧୁ ବାରିଷ୍ଟର। ତାପରେ ହେଲା ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା ଯେଉଁଟାକି ଫିମେଲ୍, ମହିଳା, କିଏ ହେଉଛି? ନର୍ମଦା କର, ଜାଣିପାରିଲ? Who appoint the Chief Justice of Odisha in High Court? Odisha ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି କରିଥାନ୍ତି ନା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି। ଏବେ ବର୍ତ୍ତମାନ ସେ କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ। The Chief Justice of Odisha High Court retires at the year of, ମାନେ ଓଡ଼ିଶାର ମୁଖ୍ୟ ଶାସନ ସଚିବ କହୁଛି, ଶାସନ ବିଚାରପତି ସେ କେବେ ମାନେ ରିଟାୟାର ନିଅନ୍ତି ନା 62 ବର୍ଷ ବର୍ଷରେ ରିଟାୟାର ନିଅନ୍ତି। The headquarter of the Kalahandi district କୋଉଟା? କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଫୁଲବାଣୀ। Bhawanipatna is the district headquarter କୋଉଟା ନା କଳାହାଣ୍ଡି ଜିଲ୍ଲାର। ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା କେଉଁ ଜିଲ୍ଲାରେ ଅବସ୍ଥିତ? ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ କେଉଁ ଜିଲ୍ଲାରେ ଅଛି ନା କଟକ ଜିଲ୍ଲାରେ ଅଛି। ତାପରେ ଆସିଲା ଲାର୍ଜେଷ୍ଟ ଫ୍ରେଶ୍ ଲେକ୍ କୋଉଟା? ଅଶୋକରାକୃତି ହ୍ରଦ ଯେଉଁଟା କହିବା ଏଇଟା ଅଂଶୁପା। ଓଡ଼ିଶାର ଓଡ଼ିଆ ଭାଷାଟା ହେଲା, ଓଡ଼ିଆ ଭାଷାଟା ଇଣ୍ଡିଆନ୍ କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ୍ ନା 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜ୍, ହେଲା। Who translated the Mahabharata from Sanskrit to Odia? ମାନେ କିଏ ମହାଭାରତକୁ କିଏ ଲେଖିଥିଲେ? Who translated the Mahabharata from Sanskrit to Odia? ସାଂସ୍କ୍ରିଟରୁ ଓଡ଼ିଆକୁ କିଏ ମହାଭାରତ ଲେଖିଥିଲେ ବି? ସାରଳା ଦାସ। କିଏ ଲେଖିଥିଲେ ନା ମହାଭାରତ। ନାଗା ଡ୍ୟାନ୍ସ, ନାଗା ଡ୍ୟାନ୍ସ କେଉଁଠି ଫେମସ୍ ନା ପୁରୀରେ, ହେଲା। ନାଗା ଡ୍ୟାନ୍ସ ପୁରୀରେ ଫେମସ୍, ଜାଣିଛ। ତାପରେ ଆସିଲା ଘୁମୁର ଡ୍ୟାନ୍ସଟା କେଉଁଠି ବି? ଘୁମୁର ଡ୍ୟାନ୍ସଟା କଳାହାଣ୍ଡି ଜିଲ୍ଲାରେ ଫେମସ୍। ତାପରେ ଆସିଲା ଦଣ୍ଡନାଟଟା କେଉଁଠି ନା ଗଞ୍ଜାମ, ଏଇଟା ଫେମସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ଦଣ୍ଡନାଟଟା ଗଞ୍ଜାମ। ତାପରେ ଆସିଲା ସ୍ପୋର୍ଟସ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ। ଆମର ଏଇଟା କ'ଣ, ଆମ ଇନଷ୍ଟିଚ୍ୟୁଟ୍ରେ ଜିକେ ଏକ୍ଜାମ୍ ହେଇଥିଲା, ଏଇଟା ପଡ଼ିଥିଲା। ସ୍ପୋର୍ଟସ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ସେଇଟା ହେଉଛି ଭୁବନେଶ୍ୱର। ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମଟା କେଉଁଠି ଅଛି? ରାଉରକେଲା। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ କେବେ ଫର୍ମ ହେଇଥିଲା ନା 1949 ମସିହାରେ, OCA। ତାପରେ ହେଲା the headquarter of Odisha Olympic Association, Cuttack. ତାପରେ ହେଲା Anuradha Biswal is associated with athletics. ତ thank you ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇଦେବ। ଧନ୍ୟବାଦ, ହେଲା।